ଫ୍ରେଣ୍ଡସ୍, ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆଜି ତ ହେଉଛି ଶନିବାର, ଶନିଙ୍କର ଓଷା। ତ ଆମେ ପାଣି ଢାଳିବା ପାଇଁ ବାହାରି ସାରିଲୁଣି। ଆମେ ଏବେ ଯିବୁ ଆମ ଗାଁ ପାଖରେ ଗୋଟେ ମନ୍ଦିରକୁ ପାଣି ଢାଳିବା ପାଇଁ। ଆପଣମାନେ ସବୁ କେଉଁଠି କେଉଁଠି ପାଣି ଢାଳିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ପୁରା ଦେଖନ୍ତୁ। ଦେଖନ୍ତୁ ଆମ ଗାଁର ଶନି ମନ୍ଦିର, ତାହା ସହିତ ସନ୍ଥ ଜଗନ୍ନାଥ ଦାସଙ୍କର ସମାଧି ପୀଠ ଆଉ ତାଙ୍କର ମଠ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ତ ଏବେ ତ ଆମେ ଗାଧୋଇ ପାଧୋଇ ସାରିଲୁଣି, ବାହାରି ସାରିଲୁଣି। ଖାଲି ଆମର ଗଡ଼ୁ ଆଉ ଫୁଲ ଯାହା ଆମର ଭୋଗ ନେବା କଥା ସବୁକୁ ପ୍ୟାକ୍ କରିଦେବୁ, ତାପରେ ଆମେ ଯିବୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କେମିତି ସେଠି କ'ଣ ହେଉଛି, ଆପଣମାନେ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କେବେ ଭୁଲିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବିଲ ପଟେ ଯାଉଛୁ, କାରଣ ରୋଡ଼ ପଟେ ଗଲା ଟିକେ ବହୁତ ବାଟ। ତ ଆମେ ଆମ ବାରିପଟ ସାଇଡ଼୍ରେ ବିଲ ପଟେ ଯାଉଛୁ। ତ ମୁଁ ଏ ଜରିରେ ନେଇଯାଇଛି ମୋର ଗଡ଼ୁ, ମାନେ ପାଣି ଢାଳିବା ପାଇଁ ଯେଉଁ ନୋଟା ଦରକାର ନେଇଯାଇଛି। ଦେଖନ୍ତୁ, ଏବେ ସବୁ ତ ମୁଗ ମାସ, କେତେ ସାରା ମୁଗ ସବୁ ହେଇଛି, ଉପୁଡ଼ା ହେଲାଣି, ଆଉ ଫିର୍ ବି ଆହୁରି ଅଛି। ଦେଖନ୍ତୁ, ମୁଁ ଯେଉଁ ଜୁମ୍ କରି ଯେଉଁଠି ଆଣିଲି, ସେଇଟା ହେଉଛି ମନ୍ଦିର। ଆଉ ତ ଦେଖ, ସରୁଆ ସରୁଆ ହିରରେ ଆମେ ମାଡ଼ି ଚାଲିଲୁ ଆଗକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଆମେ ଏବେ ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ତ ବିଲ ରୋଡ଼ରେ ଆମେ ଯାଉଛୁ, କଚ୍ଚା ରୋଡ଼ରେ। ତ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆଗକୁ ଦେଖିବା କେଉଁଠି ପାଣି କ'ଣ ବ୍ୟବସ୍ଥା ସବୁ କ'ଣ ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ପଞ୍ଚସଖା ଜଗନ୍ନାଥ ଦାସଙ୍କର ସମାଧି ପୀଠ। ଆପଣମାନେ ଆସନ୍ତୁ, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ବଢ଼ିଆ ହେଇଯାଇଛି ମଠ। ଆସନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କଳ୍କୀ ଧଳା ଘୋଡ଼ା ଘୋଡ଼ାରେ ବସିଛନ୍ତି। ତ ଏଇଟା ହେଉଛନ୍ତି ତାଙ୍କର ଆସ୍ଥାନ। ଏଠି ଆମର 12 ହାତ ଖଣ୍ଡା ସହିତ ସୁଦର୍ଶନ ଚକ୍ର ପୂଜା ପାଆନ୍ତି।
ପାଣି ବି ସାଥିରେ ଧରି ପଳେଇ ଆସିଛୁ। ଏବେ ଚାଲିଲୁ ଘରକୁ। ଖରା କେତେ ଜୋରେ ହେଇଛି? ଟିକେ ଟିକେ ଖରା ହେଇଛି, ସେଥିପାଇଁ ଆମେ ପୁରା ଆରାମସେ ଯାଉଛୁ। ଆଉ ପଛପଟେ ଠାକୁର ଏଇପଟେ।